ବର୍ଷେରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାମ ସରିଲାଣି, ହେଲେ ଉଦ୍ଘାଟନ କି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆମେ କହୁଛୁ ଯାଜପୁର ପାଣିକୋଇଲି ସ୍ଥିତ ଟ୍ରମା କେୟାର ହସ୍ପିଟାଲ ସମ୍ପର୍କରେ। ସେପଟେ ଦୁର୍ଘଟଣାର ଶିକାର ଲୋକେ ତୁରନ୍ତ ଚିକିତ୍ସା ନ ପାଇ ଆଖି ବୁଜୁଛନ୍ତି ଅନେକ ସମୟରେ। ଏହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଦେଖନ୍ତୁ ଏ ରିପୋର୍ଟ।
16 ନମ୍ବର 20 ନମ୍ବର ଜାତୀୟ ରାଜପଥର ମିଶ୍ରଣ ସ୍ଥଳ ହେଉଛି ଯାଜପୁରର ପାଣିକୋଇଲି। ପ୍ରତିଦିନ ଏହି ରାସ୍ତାରେ ଘଟୁଛି ଦୁର୍ଘଟଣା। ଠିକ୍ ସମୟରେ ଚିକିତ୍ସା ନ ପାଇ ପ୍ରାଣ ହରାଉଛନ୍ତି ଅନେକ। ସେପଟେ ଦୁର୍ଘଟଣାଗ୍ରସ୍ତଙ୍କ ତୁରନ୍ତ ଚିକିତ୍ସା ପାଇଁ ପାଣିକୋଇଲିରେ ନିର୍ମାଣ ହେଲା ଟ୍ରମା କେୟାର ହସ୍ପିଟାଲ। ଦେଖନ୍ତୁ ଚକାଚକ ଆଉ ବିରାଟ କୋଠା, ହେଲେ କୋଉ କାମକୁ ଏହା? କାମ ସରିବାର ବର୍ଷେ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି।
ପାଣିକୋଇଲି ଛକ ଦେଇ ପ୍ରତିଦିନ 10 ଜଣ ରୋଗୀ କଟକ ଆଉ ଭୁବନେଶ୍ୱର ଯାଉଛନ୍ତି ଏବଂ ପ୍ରତି 3 ଦିନରେ 2ଟି ଦୁର୍ଘଟଣା ଏଇ ଛକରେ ହେଉଛି, କିନ୍ତୁ ସେମାନେ ତୁରନ୍ତ ଚିକିତ୍ସା ସେବା ନ ପାଇ ସେମାନେ ଅକାଳରେ ତାଙ୍କର ଜୀବନ ଚାଲିଯାଉଛି। ଯଦି ଆକୁ ତୁରନ୍ତ କାର୍ଯ୍ୟକ୍ଷମ ନ କରିବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ଆହୁରି ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତା ବନ୍ଦ ମଧ୍ୟ ହେବ।
ପ୍ରଶାସନ ଅଧିକାରୀମାନେ କାହିଁକି ଏହାକୁ ଖୋଲୁନାହାନ୍ତି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଏ ଟ୍ରମା କେୟାରଟି ଖୋଲନ୍ତା ତାହେଲେ ଯେଉଁ ରାସ୍ତା ଦୁର୍ଘଟଣା ଯେଉଁ ଲୋକଙ୍କର ଧନ ଜୀବନ ମଧ୍ୟ ବଞ୍ଚିପାରନ୍ତା, ଆଉ ଯେଉଁମାନଙ୍କୁ ଯାଜପୁର ଟାଉନ କଟକ ପଠା ହେଉଛି ବାଟରେ ତାଙ୍କର ଦେହାନ୍ତ ଘଟୁଛି, କିଛି ନହେଲେ ଏଠି ଯେ ପ୍ରାଥମିକ ଚିକିତ୍ସା ପାଇଲେ ମଧ୍ୟ ବଞ୍ଚି ଯାଇପାରନ୍ତେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ, ଦାବି ମଧ୍ୟ କରୁଛୁ, ଏହାକୁ ତୁରନ୍ତ ଖୋଲନ୍ତୁ, ଏହା ଲୋକଙ୍କ ସେବାରେ ହିଁ ଲାଗୁ।
ଅନେକ ଦାବି ଏବଂ ଆନ୍ଦୋଳନ ହେଲା ଟ୍ରମା କେୟାର ହସ୍ପିଟାଲ ନିର୍ମାଣ ପାଇଁ। ଶେଷରେ 2019ରେ ହୋଇଥିଲା ଶିଳାନ୍ୟାସ, 2024ରେ ସରିଲା କାମ। ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି କୋଠା। ହେଲେ ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଉଦ୍ଘାଟନ ହୋଇପାରୁନି ଟ୍ରମା କେୟାର ହସ୍ପିଟାଲ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରା ନ ଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଲେଣି ସ୍ଥାନୀୟ ଲୋକେ। ତେବେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଟ୍ରମା କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଏଇ ଯେଉଁ ଆଶା ରଖିଥିଲେ, ମଝିରେ କହିଲେ ଏଇଟା ଯାଜପୁର ମେଡ଼ିକାଲ କଲେଜର ଗୋଟେ ପାର୍ଟ ଭାବେ ଆଡ଼୍ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନି। ନା ଡାକ୍ତର ଅଛନ୍ତି ନା କିଛି ଆନୁଷଙ୍ଗିକ ଅଛି। ଆମେ ଦାବି ରଖୁଛୁ ଯେ ଯେତେ ଶୀଘ୍ର ଏ ଟ୍ରମା କେୟାରକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ଏହା ସାଧାରଣ ଲୋକଙ୍କ ପାଇଁ ଲୋକାର୍ପଣ କରାଯାଉ।
ଟ୍ରମା କେୟାରଟି ହେବା ପରେ କେବଳ ଯାଜପୁର ଜିଲ୍ଲା ନୁହେଁ, ମୁଁ କହିବି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏକ ବରଦାନ ସଦୃଶ ହେବ ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି, ଖୁବ୍ ଜଲ୍ଦି ଏ ଟ୍ରମା କେୟାରଟି ଶୁଭ ଉଦ୍ଘାଟନ ହେବ ବୋଲି ମୋର ବିଶ୍ୱାସ ରହିଛି।
ଅର୍ଥର ଅଭାବ ନାହିଁ କୋଠା ତିଆରି କରିବାରେ, ହେଲେ କୋଠା ଯଦି ଲୋକଙ୍କ କାମରେ ନ ଲାଗିଲା ତାହେଲେ ଥାଇ ଲାଭ କ'ଣ? ଯାଜପୁର ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।